ଏ ପୂର୍ଣ୍ଣିମା ତିଥିରେ ଏଇଟା ଷ୍ଟାର୍ଟ କରନ୍ତୁ। କେମିତି କରିବେ, ଆସନ୍ତୁ ମୁଁ କହୁଛି। ଫାଷ୍ଟ ଆପଣ ରେଡ଼୍ ପେନ୍ ଆଣିବେ, ତେଜପତ୍ର ଆଣିବେ, ଗୋଟିଏ ଦରକାର, ଲବଙ୍ଗ ଆଣିବେ, ମାଚିସ୍ ଆଣିବେ, କ୍ୟାଣ୍ଡେଲ୍ ଆଣିବେ ଆଉ ପାଣି ବି ରଖିବେ ଆଉ ଗୋଟେ ପ୍ଲେଟ୍ ଆଣିବେ। ହେଲା, ଆଉ କ'ଣ କରିବେ? ସର୍ବପ୍ରଥମେ ଏଇ ତେଜପତ୍ରରେ ଆପଣଙ୍କ ଯେତେ ଏମାଉଣ୍ଟ ଦରକାର, ଆପଣ ଯେତେ ଚାହୁଁଛନ୍ତି, 15 ଚାହୁଁଛନ୍ତି, 20,000 ଚାହୁଁଛନ୍ତି, ସେଇଟା ଏଠି ଏମାଉଣ୍ଟ ତେଜପତ୍ର ଲେଖିଦିଅନ୍ତୁ। ମୁଁ ଏଠି ଲେଖିଦେଉଛି। ତାପରେ କ'ଣ କରିବେ ଆପଣ? ଏଇଠି ଆପଣ ଲବଙ୍ଗ, ଫୁଲ ଥିବା ଲବଙ୍ଗ ନେବେ। ଏଇଠି ଫୁଲ ଥିବା ଲବଙ୍ଗ ନେବେ। ଦେଖନ୍ତୁ, ଏ ଫୁଲ ଥିବା ଲବଙ୍ଗ ନେବେ। ଏଇଠି କ'ଣ କରିବେ? ଯେଉଁଠି ଲେଖା ହେଇଛି, ଯେଉଁ ନମ୍ବର ଲେଖା ହେଇଛି, ସେ ନମ୍ବରରେ ଗୋଟେ ଗୋଟେ ଆପଣ ପ୍ରେସ୍ କରିବେ। ସବୁ ନମ୍ବରରେ ଫୁଲ ଥିବା ଲବଙ୍ଗ ନେବେ। ଦେଖନ୍ତୁ, ଏମିତି କରିବେ। ତାପରେ ଏହାକୁ ଜାଳିଦେବେ। ଆପଣ କ୍ୟାଣ୍ଡେଲ୍ ୟୁଜ୍ କରିପାରିବେ, ଦୀପ ୟୁଜ୍ କରିପାରିବେ। ଦେଖନ୍ତୁ, "Thank you universe, thank you universe" କହିବେ, "thank you Lakshmi ମାତା" କହିବେ ଆଉ ଜାଳିଦେବେ। ଆପଣଙ୍କ ଯାହା ବି ମନିର ବ୍ଲକେଜ୍ ଅଛି, ଯାହା ବି ଅସୁବିଧା ଅଛି, ଯାହା ବି ସମସ୍ୟା ଅଛି, ଦୂରୀଭୂତ ହେଇଯିବ। ଦେଖନ୍ତୁ, ଏମିତି ଜାଳିଦେବେ। ଆଉ ଥରେ ନେଉଛି। ଏଇ ଧୂଆଁକୁ ପ୍ରତି ଘରର କଣରେ ଏମିତି ଦେଖେଇବେ। ପ୍ରତି ଘରର କଣରେ ଏଇ ଧୂଆଁକୁ ଦେଖିବେ। ଯେତେ ବି ନେଗେଟିଭ୍ ଅଛି, ଯାହା ବି ନକାରାତ୍ମକ ଶକ୍ତି ଅଛି, ସବୁ ଦୂରୀଭୂତ ହେଇଯିବ। ଆପଣଙ୍କୁ ଲକ୍ଷ୍ମୀ ମାତା ଆଗମନ କରିବେ, ଇନଷ୍ଟାଣ୍ଟ ରେଜଲ୍ଟ ପାଇବେ ଆପଣ। ତାପରେ କ'ଣ କରିବେ? ଏହାକୁ କରିସାରିଲା ପରେ ଏହାକୁ ଆପଣ ଏଇଠି ପାଣି ଦେଇଦେବେ। ମୁଁ ଏଇଠି ରଖୁଛି। କରିସାରିଲା ପରେ ଏହାକୁ ଘୋଡ଼େଇକି ରଖିଦେବେ। 21 ଡେଜ୍ ଘୋଡ଼େଇକି ରଖିବେ। "Thank you universe, thank you universe" କହିବେ। 21 ଡେଜ୍ ଆପଣ ଘୋଡ଼େଇକି ରଖିବେ। ତାପରେ 22 ଦିନ, 22 ଦିନ ଏଇଟା ଗଛ ମୂଳେ ଢାଳିବେ। ଦେଖିବେ, ଆପଣଙ୍କ ଘରକୁ ମନିର ଆଗମନ ବହୁତ ଜୋରରେ ହେବ। ଇନଷ୍ଟାଣ୍ଟ ମନି ଆସିବ। ଯାହା ବି ଆମାଉଣ୍ଟ ରଖି ଲେଖିଛନ୍ତି, ନିଶ୍ଚିତ ଭାବରେ ହେବ, 100% ଆସିବ। Thank you so much. ନମସ୍କାର।
Yeah.